ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଫେରାଦ ହେଲା ରାଜ୍ୟ ଗୃହ ବିଭାଗ। କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଥିବା ବେଳେ ଭୁବନେଶ୍ୱର ବିଜେପି ସାଂସଦ କଟକଣା ମାନୁନଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଛି ରାଜ୍ୟ ଗୃହ ବିଭାଗ। ରାଜ୍ୟ ଦଳର ରାଷ୍ଟ୍ରୀୟ ମୁଖପାତ୍ର ନିଯୁକ୍ତ ହେବା ପରେ ନିକଟରେ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରୁ ଭୁବନେଶ୍ୱର ଫେରିଛନ୍ତି। ତାଙ୍କୁ ସ୍ୱାଗତ କରିବାକୁ ତାଙ୍କର ଶହ ଶହ ସମର୍ଥକ ବିମାନ ବନ୍ଦର ରୋଡରେ ଗହଳି କରିଥିଲେ। ସମର୍ଥକମାନେ ତାଙ୍କୁ ନାଚ ଗୀତ କରି ସ୍ୱାଗତ କରିଥିଲେ। ପୁଣି ସେହିଦିନ ତାଙ୍କର ଜନ୍ମଦିନ ଥିବାରୁ ସମର୍ଥକଙ୍କ ଗହଣରେ ତାହା ପାଳନ କରିଥିଲେ। ଏପରିକି ଅଧିକାଂଶଙ୍କର ମୁହଁରେ ମାସ୍କ ନଥିଲା, କେହି କେହି ସାମାଜିକ ଦୂରତା ମଧ୍ୟ ରକ୍ଷା କରିନଥିଲେ। ଏମିତି କରି ଅପରାଜିତା କେବଳ ନିଜ ଜୀବନ ନୁହେଁ, ଅନ୍ୟମାନଙ୍କର ଜୀବନ ପାଇଁ ବିପଦ ସୃଷ୍ଟି କରୁଥିଲା ବୋଲି ରାଜ୍ୟ ଗୃହ ବିଭାଗ ଅଭିଯୋଗ କରିଛି। ତେଣୁ ଏପରି ନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାଙ୍କୁ ନିର୍ଦ୍ଦେଶ ଦେବାକୁ କହିଛି ରାଜ୍ୟ ଗୃହ ବିଭାଗ। ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମୁହଁରେ ମାସ୍କ ନାହିଁ ଏବଂ ସାମାଜିକ ଦୂରତା ମଧ୍ୟ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ସାଂସଦ ଏବଂ ଜନପ୍ରତିନିଧି ମାନେ ହେଉଛନ୍ତି ଲୋକମାନଙ୍କର ରୋଲ ମଡେଲ ଏବଂ ସେମାନେ ଲୋକମାନଙ୍କୁ ସଚେତନ କରାନ୍ତି, ଅନୁପ୍ରାଣିତ କରାନ୍ତି। କିନ୍ତୁ ସେମାନେ ଯଦି କଟକଣାକୁ ଅବମାନନା କରିବେ, ତାହା ଅତି ଚିନ୍ତାର ବିଷୟ ଏବଂ ଦୁର୍ଭାଗ୍ୟଜନକ।
ଦେଖନ୍ତୁ, ରାଜ୍ୟରେ ଯିଏ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏ ନେଇକି ଚିଠି ଲେଖିଛନ୍ତି ଯେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ନିତ୍ୟାନନ୍ଦ ରାୟଙ୍କୁ ଚିଠି ଲେଖିଛନ୍ତି ଯେ ସାଂସଦ, ବିଜେପିରେ ଯେ ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ କିଭଳି ଭାବରେ ଏଇ ଯୋଉ କୋଭିଡ-19 ର ଯୋଉ ଗାଇଡଲାଇନ ରହିଛି ତାକୁ କିଭଳି ସେ ଉଲ୍ଲଂଘନ କରିଛନ୍ତି ଏବଂ ନିକଟରେ ତାଙ୍କର ଜନ୍ମଦିନ ସେ ପାଳନ କରିଥିଲେ, କିଭଳି ଭାବରେ ବିନା ମାସ୍କ ପିନ୍ଧିକି ଲୋକ ଥିଲେ ଏବଂ ନାଚ ଗୀତ ମଧ୍ୟ ତାଙ୍କର ସେ ପ୍ରୋଗ୍ରାମରେ ହଉଥିଲା, ଏହାକୁ ମଧ୍ୟ ଚିଠିରେ ସେ ତାଙ୍କର ଉଲ୍ଲେଖ କରିଛନ୍ତି। ଏବଂ ଏହା ବ୍ୟତୀତ କେବଳ ଅପରାଜିତା କେବଳ ଏଇଥରକ ନୁହଁ, ୟା ପୂର୍ବରୁ ମଧ୍ୟ ସେ ତିନିଥର ଭାବରେ ଏଭଳି ରିପିଟେଡଲି ସେ କୋଭିଡ-19 ଯୋଉ ଗାଇଡଲାଇନ ରହିଛି ତାର ଉଲ୍ଲଂଘନ କରିଛନ୍ତି। ଏବଂ ଏଭଳି ଜଣେ ଲୋକ ପ୍ରତିନିଧି ବା ଜଣେ ଜାତୀୟ ମୁଖପାତ୍ର ହିସାବରେ ତାଙ୍କର ଯୋଉ ଦାୟିତ୍ୱହୀନତା ପାଇଁ କିଭଳି ଭାବରେ ଭୁବନେଶ୍ୱରରେ ଏଇ ଯୋଉ ଦାୟିତ୍ୱହୀନତା ନେଇକି ସେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ର ଯିଏ ରହିଛନ୍ତି ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ତାଙ୍କୁ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ସେତିକି ନୁହେଁ, ସେ ମଧ୍ୟ ଆହୁରି ତଥ୍ୟ ଦେଇଛନ୍ତି ଯେ ଯେଉଁଭଳି ଭାବରେ 109 ଜଣ ଭୁବନେଶ୍ୱରରେ ଯଦି କୁହାଯିବ ଯେ ଏଭଳି 109 ଜଣଙ୍କର ଜୀବନ ମଧ୍ୟ ଗଲାଣି ଯୋଉ କୋଭିଡ ଜନିତ କୋଭିଡ ପଜିଟିଭ ହବା କାରଣରୁ। ଏବଂ ଏଭଳି ଭାବରେ ଯୋଉ କୋଭିଡ ଭୟାବହତା ଯେହେତୁ ଭୁବନେଶ୍ୱରରେ ଅଧିକ ରହୁଛି, ଦିନକୁ ଦିନ ପଜିଟିଭ ଅଧିକ ପରିମାଣରେ ସେ ଚିହ୍ନଟ ହଉଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ଯଦି କୁହାଯିବ ଯେ ସବୁଠୁ ଅଧିକ ପଜିଟିଭ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ ଅଧିକ ପଜିଟିଭ ପ୍ରତ୍ୟେକ ଦିନ ବାହାରୁଛନ୍ତି, ସେଭଳି ଜାଗାରେ ସାଂସଦ ଏବଂ ଯିଏ ରହିଛନ୍ତି ବିଜେପିର ସାଂସଦ ଏବଂ ରାଷ୍ଟ୍ରୀୟ ବିଜେପିର ଯିଏ ରହିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର, ତାଙ୍କ ପକ୍ଷେ ଏଭଳି ଯୋଉ କୋଭିଡ-19 ର ଗାଇଡଲାଇନ ଉଲ୍ଲଂଘନ ଏହା ଆଦୌ ଠିକ ନୁହେଁ ଏବଂ କେବଳ ଥରେ ନୁହେଁ ଏବଂ ବାରମ୍ବାର ଏ ନେଇକି ତିନିଥର ରୁ ଅଧିକ ସେ ଏ ନେଇକି ଉଲ୍ଲଂଘନ କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଜଣେ ଲୋକ ପ୍ରତିନିଧିଙ୍କ ପକ୍ଷେ ଗ୍ରହଣୀୟ ନୁହଁ। ତେଣୁ ଏ ବାବଦରେ ସେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କି ରାଜ୍ୟର ଯିଏ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ଅତି ଦୁର୍ଭାଗ୍ୟଜନକ। ତେବେ ମହେଶ, ସମାଜକୁ ଏଇଟା କଣ ବାର୍ତ୍ତା ଯାଉଛି, ଯୋଉଠି ଲୋକମାନଙ୍କୁ ସଚେତନ କରାଇବା ପାଇଁ ସାଂସଦ ମାନେ, ଲୋକପ୍ରତିନିଧି ମାନେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଏବଂ ଲୋକମାନଙ୍କୁ ସଚେତନ କରାଉଥିଲେ, ସେଠି ନିଜେ ଯଦି ନିୟମକୁ ନ ମାନିବେ, ସମାଜକୁ ଏହା ବାର୍ତ୍ତା କଣ ଯାଉଛି?
ନିଶ୍ଚିତ ଭାବରେ, କାରଣ ସାଧାରଣତଃ କୁହାଯାଇଥାଏ ଯେ ଜଣେ ଲୋକ ପ୍ରତିନିଧି ସାଧାରଣତଃ ରୋଲ ମଡେଲ ହେଇଥାନ୍ତି ଏବଂ ଜଣେ ଲୋକ ପ୍ରତିନିଧି ହିସାବରେ ସେ ସଂସଦରେ ଯେହେତୁ ଯୋଉ ଆଇନ ପ୍ରଣେତା ହିସାବରେ, ଜଣେ ସାଂସଦ ଆଇନ ପ୍ରଣେତା ହିସାବରେ ମଧ୍ୟ ତାଙ୍କର ଭୂମିକା ରହିଛି ଏବଂ ଏଭଳି ଜଣେ ଆଇନ ପ୍ରଣେତା, ଜଣେ ଲୋକ ପ୍ରତିନିଧି, ଜଣେ ସାଂସଦ ଏବଂ ଯିଏ ରାଷ୍ଟ୍ରୀୟ ବିଜେପିର ଯିଏ ରହୁଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ହିସାବରେ ନିଶ୍ଚିତ ଭାବରେ ଗୋଟେ ରୋଲ ମଡେଲ। କିନ୍ତୁ ତାଙ୍କ ସେ ଏଭଳି ଯୋଉ କୋଭିଡ-19 ର ସାରା ବିଶ୍ୱ ଯେତେବେଳେ କୋଭିଡ ମହାମାରୀରେ କବଳିତ ଏବଂ ସେଇ ସମୟରେ ସେ ସାଂସଦ ହିସାବରେ ଏଭଳି ଗାଇଡଲାଇନ, ଯୋଉ କୋଭିଡ-19 ଯୋଉ ଗାଇଡଲାଇନ ରହିଛି ତାକୁ ଉଲ୍ଲଂଘନ କରିବା ନିଶ୍ଚିତ ଭାବରେ ଗୋଟେ ସାଧାରଣ ଗୋଟେ ପ୍ରଶ୍ନବାଚୀ ଏବଂ ଏହାକୁ କୋଉଠି ଲୋକ କଣ ଶିଖିବେ ଏହାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ୟା ପୂର୍ବରୁ ଯେହେତୁ ଦି ଥର ମଧ୍ୟ ସାଂସଦଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିଲା ଏବଂ ସେ ନେଇକି ମଧ୍ୟ ବିରୋଧୀ ଦଳ ତରଫରୁ, ବିରୋଧୀ ଯିଏ ରହିଥିଲେ ବିଜେଡି ଦଳ ତରଫରୁ ପୂର୍ବରୁ ଆଲିଗେସନ କରାଯାଇଥିଲା, ଅଭିଯୋଗ ମଧ୍ୟ ଅଣାଯାଇଥିଲା ଏବଂ ଏଥର ନିଜେ
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ କଣ ନିର୍ଦ୍ଦେଶ ରହୁଛି ତା ଉପରେ ନଜର ରହିବ। ଯଦିଓ ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାଙ୍କୁ କଣ ନିର୍ଦ୍ଦେଶ ଦେବା ପାଇଁ ଯଦିଓ ରାଜ୍ୟ ଗୃହ ବିଭାଗ କହିଛି, ତେବେ କ'ଣ ତାଙ୍କ ପାଇଁ ନିର୍ଦ୍ଦେଶ ରହୁଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ, ତା ଉପରେ ନଜର ରହିବ। ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।